ୱାକଫ୍ ସଂଶୋଧନ ଆଇନ ବିରୋଧରେ ବଡ଼ ଧରଣର ବିକ୍ଷୋଭ। କଟକରେ ହଜାର ହଜାର ଲୋକ ବିକ୍ଷୋଭ କରି ଏହା ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଲ୍ ସମ୍ପର୍କରେ ବିଜେଡିର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିକ୍ଷୋଭକାରୀ। ବିଜେଡି ପ୍ରତି ସଂଖ୍ୟାଲଘୁଙ୍କ ଆକ୍ରୋଶ ଜଳ ଜଳ ଦୃଶ୍ୟମାନ ହୋଇଥିଲା ବିକ୍ଷୋଭ ସମୟରେ।
ୱାକଫ୍ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ରାଜ୍ୟରେ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। କଟକରେ 40ଟି ମସଜିଦ୍ କମିଟି ଓ ବିଭିନ୍ନ ମୋହଲ୍ଲା କମିଟିର ହଜାର ହଜାର ଲୋକେ ଆଇନକୁ ବିରୋଧ କରି ଓହ୍ଲାଇଛନ୍ତି ରାସ୍ତାକୁ। ହଜାର ହଜାର ଲୋକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇନ ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଏଭଳି ଆଇନ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି ବିକ୍ଷୋଭକାରୀ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଭଳି ଆଇନ ଧର୍ମନିରପେକ୍ଷତା ପ୍ରତି କୁଠାରଘାତ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯେଉଁ କଥା ଆପଣଙ୍କର ୱାକଫ୍ ସଂଶୋଧିତ ଆଇନ ଯାହା ପରିଣତ ହୋଇଯାଇଛି, ସେ ଆଇନ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ବିଲ୍ ଏବଂ ଆଇନଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ହେଉଛି ମୁଖ୍ୟ ଦାବି। ସେଇ ଦାବି ନେଇକି ଆମେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଆମେ ଦେବା ପାଇଁ ଚାହୁଁଛୁ।
कल ऐसा ना हो कि कोई भी इस तरह की हुकूमत आए, फिर जो हमारे क्रिश्चियन भाई हैं, सिख भाई हैं और दलित भाई हैं, उनके ऊपर कोई अत्याचार हो। इसलिए उससे पहले, उस बिल के आने से पहले आज हम उसके खिलाफ एहतजाजी मुजाहरा कर रहे हैं।
ବିକ୍ଷୋଭ ବେଳେ ବିଭିନ୍ନ ନେତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଆଞ୍ଚଳିକ ଦଳର ନେତାମାନେ ମୁସଲିମ ଭୋଟ ହାତେଇବା ପରେ ୱାକଫ୍ ସଂଶୋଧନ ବିଲ୍କୁ ସମର୍ଥନ ଜଣାଇ ସଂଖ୍ୟାଲଘୁ ବିରୋଧୀ କାମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ୱାକଫ୍ ସଂଶୋଧନ ବିଲ୍ ଭୋଟିଂ ପରେ ବିଜେଡି ପ୍ରତି ସଂଖ୍ୟାଲଘୁଙ୍କ ସମର୍ଥନ ପ୍ରଭାବିତ ହୋଇଥିବା ମତ ଦେଇଛନ୍ତି କିଛି ମୁସଲମାନ ସଂଗଠନ। ଭୋଟିଂ ବେଳେ ବିଜେଡି ଆଭିମୁଖ୍ୟ କ'ଣ ଥିଲା ତା ଦଳ ପକ୍ଷରୁ ସ୍ପଷ୍ଟ କରାଯିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ସମର୍ଥକମାନେ।
କିନ୍ତୁ ଆମେ ଆଜି ବି ନବୀନ ପଟ୍ଟନାୟକ ଘୋର ବିରୋଧୀ, ନୀତିଶ କୁମାରଙ୍କ ଘୋର ବିରୋଧୀ, ଚନ୍ଦ୍ରବାବୁ ନାଇଡୁଙ୍କର ଘୋର ବିରୋଧୀ। ତାଙ୍କର ଏଇ ଯେଉଁ ଷ୍ଟେପ୍ ନେଲେ ଆମେ ଦୃଢ଼ ପ୍ରତିବାଦ କରୁଛୁ ଯେ 24 ବର୍ଷ ଭୋଟ ଦେଲା ପରେ ସେ ଆମ ପ୍ରତି ଗଦ୍ଦାରୀ କରିଛନ୍ତି। ଗୋଟେ ଖେଳ ଖେଳି ଜଣକୁ ମୁସଲିମ ଫେଭରରେ ଭୋଟ ଦେଇ ବାକି ସମସ୍ତେ ବିଜେପି ଫେଭରରେ ଭୋଟ ଦେଲେ।
ଓଡ଼ିଶାରେ ଗୋଟିଏ ବଡ଼ ଦଳ ହିସାବରେ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଅଛି, କିନ୍ତୁ ଆକୁ ସମ୍ବିଧାନକୁ ଏଇ ଯେଉଁ ଜିନିଷଟାକୁ କ୍ଲିୟର କଟ୍ ଆମ କମ୍ୟୁନିଟି ଭିତରେ କହିବା ଦରକାର।
ସଂଖ୍ୟାଲଘୁଙ୍କ ବିଭିନ୍ନ ସଂଗଠନ ତରଫରୁ ହୋଇଥିବା ଏ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।